ନମସ୍କାର ଓଡ଼ିଶା, ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଗୁରୁଜୀରେ। ତେବେ ଚାଲନ୍ତୁ, ଆଜି ଗୋଟେ ନୂଆ ଟପିକ୍ ନେଇକି ଆସିଛି, ନୂଆ ସୁଭଦ୍ରା ଯୋଜନା। ତା ବିଷୟରେ କିଛି ତଥ୍ୟ ଲାଗିଛି ହାତକୁ। ତଥ୍ୟଟି କ'ଣ ନା ପାଞ୍ଚ ଛଅଟି ତା ଦେହରେ ଟପିକ୍ ଅଛି ସୁଭଦ୍ରା ଯୋଜନା ବିଷୟରେ। ଆପଣ ଜାଣିଥିବେ, ଆପଣ ବି ଆପ୍ଲାଏ ବି କରିଥିବେ। 17 ତାରିଖରେ ଆର କିଛି ଲୋକଙ୍କର ଆସିଛି, 25 ଲକ୍ଷ ଲୋକଙ୍କର ସୁଭଦ୍ରା ଯୋଜନା ପଇସା ପ୍ରଥମ ଇନଷ୍ଟଲମେଣ୍ଟରେ ଆସିଥିଲା। ତାର ଦ୍ୱିତୀୟ ପର୍ଯ୍ୟାୟ ସରକାର ଘୋଷଣା କରିଛନ୍ତି ଯେ ଆସନ୍ତା ଅକ୍ଟୋବର ୯ ତାରିଖରେ ଆସିବ ବୋଲି, ହାରାହାରି 40,000 ଲୋକଙ୍କର ଆସିବ। କିନ୍ତୁ ଆପଣମାନେ ତାକୁ ପାଇବେ ନା ସେଥିରୁ ପାଇବାରୁ ବଞ୍ଚିତ ହେବେ, ସେ ବିଷୟରେ କିଛି ତଥ୍ୟ ହାତରେ ଲାଗିଛି। ସେଇଥିପାଇଁ ମୁଁ ଚାହିଁଲି ମୋ ଭିଉଅର୍ସମାନଙ୍କୁ ଏସବୁ ବିଷୟରେ ଅବଗତ କରିଦେବା ପାଇଁ, ତାଦ୍ୱାରା ସେମାନେ ବି ଏହାର ଲାଭ ନେଇପାରିବେ। ଓକେ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଏଇଟା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାନ୍ତୁ, ଯାହାଦ୍ୱାରା ଅପଲୋଡ଼ର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଦ୍ୱିତୀୟତଃ, ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତୃତୀୟ, ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବେ, ନହେଲେ ଇନଫର୍ମେସନ୍ ବହୁତ କିଛି ମିସ୍ ହେଇଯିବ। ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଆପଣଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗ ବନ୍ଧୁ ସହିତ, ଆପଣଙ୍କ ସାଥେ ସାଥେ ସେମାନେ ବି ଆର ଫାଇଦା ନେଇପାରିବେ। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଟପିକ୍ର କ'ଣ ଅଛି ନା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାର କ'ଣ ହେଇଛି ବର୍ତ୍ତମାନ ନା ବହୁତ ଲୋକଙ୍କର ଆସିଥିଲା, ଆସିବାକୁ ଅଛି ୯ ତାରିଖରେ। କିନ୍ତୁ 2-3 ଦିନ ପୂର୍ବରୁ ସରକାର ଡିକ୍ଲେୟାର କଲେ ଯେ ଆମେ CSC ସେଣ୍ଟରରେ ଯାଇକି ଦେଖିପାରିବେ ଯେ ଆମର ଆପ୍ଲିକେସନର ଷ୍ଟାଟସ୍ କ'ଣ ଅଛି। କିନ୍ତୁ ଷ୍ଟାଟସ୍ ବହୁତ ଲୋକ ଯାଇଛନ୍ତି, ବହୁତ ଲୋକ ଜାଣିନାହାନ୍ତି, କିନ୍ତୁ କିଛି ଲୋକ ଯାଉଛନ୍ତି। ଷ୍ଟାଟସ୍ ବର୍ତ୍ତମାନ ବହୁତ ଲୋକଙ୍କର ଶୋ କରୁଛି କ'ଣ ନା under process. Okay, under process ଅଛି ସେମାନଙ୍କର। ଅଣ୍ଡର ପ୍ରୋସେସ୍ ଅଛି ଯଦି ସେମାନେ ଯାଇକି ଦେଖିଦିଅନ୍ତୁ। ପ୍ରଥମତଃ ଯଦି ଦେଖେଇବେ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ସେଇଠି CSC centre ବାଲାକୁ ଆପଣ କୁହନ୍ତୁ କି ଅଣ୍ଡର ପ୍ରୋସେସ୍ ଅଛି, ମୋର ଡକ୍ୟୁମେଣ୍ଟ ଟିକେ ଦେଖିଦିଅନ୍ତୁ କି ସବୁ ଠିକ୍ଠାକ୍ ଅଛି କି ନାହିଁ। ତ କ'ଣ ଅଣ୍ଡର ପ୍ରୋସେସ୍, ତାଙ୍କର ବ୍ୟାଙ୍କରେ କିଛି ଅସୁବିଧା ଥିବ କି କ'ଣ, ସେଇଟା ମାନେ ସେଇଠି ଦେଖି କ୍ଲିୟର କରିଦେଇକି ତାପରେ ରିଟର୍ନ ଆସନ୍ତୁ। ଯଦି କିଛି ମାନେ ଡକ୍ୟୁମେଣ୍ଟ ଲାଗୁଥିବ, କିଛି ରିକ୍ୱାର ଥିବ, ତାହେଲେ ଆପଣ ଆମ ପାଖରେ ବର୍ତ୍ତମାନ ହାରାହାରି 8 ଦିନ ଟାଇମ୍ ଅଛି। ୯ ତାରିଖରେ ସରକାର ଦେବେ। 8 ଦିନ ଭିତରେ ଆମର କ'ଣ ନୂଆ ଫର୍ମ ଆମେ ଆପ୍ଲାଏ ବି କରିପାରିବା। ସେଇଥିପାଇଁ ସେଇଟା ପ୍ରତି ଧ୍ୟାନ ଦିଅନ୍ତୁ ଯଦି ଅଣ୍ଡର ପ୍ରୋସେସ୍ ଦେଖାଉଛି। ଓକେ, ନେକ୍ସଟ ଆମର ଦ୍ୱିତୀୟ କ'ଣ ଦେଖାଉଛି? ରେକର୍ଡ଼ not found. ଆମେ ବହୁତ ସବୁ ଜିନିଷ ଦେଇଛେ, ରାସନ କାର୍ଡ଼ ବି ସେଥିରେ ଯାହାର ଦରକାର ରାସନ କାର୍ଡ଼ ବି ନମ୍ବର ନେଇଛନ୍ତି, ଆଧାର କାର୍ଡ଼ ମେନ୍ ଦେଇଛେ। ସବୁକିଛି ଭେରିଫିକେସନ୍ ହେଲା ପରେ ସିଏ କ'ଣ ଲେଖୁଛି? Record not found. Record not found ମାନେ କ'ଣ ନା ହୁଏତ ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ ନଥିବ, ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ଲିଙ୍କ ନଥିବ, କିମ୍ବା ଆଧାର କାର୍ଡ଼ ୟା ରାସନ କାର୍ଡ଼ରେ ଯଦି ନାଁ ଥିବ ମିସ୍ ମ୍ୟାଚ୍ ହେଉଥିବ, ସେଥିପାଇଁ ଦେଖେଇ ପାରୁଥିବ କି ରେକର୍ଡ଼ not ଫାଉଣ୍ଡ। ମାନେ କ'ଣ ରେକର୍ଡ଼ ଏଥିରେ ଯାହା ଅଛି ସେଥିରେ ଆମର ପରଫେକ୍ଟ ରେକର୍ଡ଼ଟା ମିଳୁନାହିଁ ତ। ଓକେ, ଆପଣ ୟାର ବି ଦେଖିପାରିବେ ଯଦି ରେକର୍ଡ଼ not ଫାଉଣ୍ଡ, ସେମ୍ ଉପାୟ ସେମିତି ତାକୁ କହିବେ ଡକ୍ୟୁମେଣ୍ଟ କ'ଣ ଅଛି, ଠିକ୍ଠାକ୍ ଅଛି କି ନାହିଁ ଦେଖିଦିଅନ୍ତୁ। ଆଉ ଗୋଟେ ତୃତୀୟ କଥା କ'ଣ ଦେଖାଉଛି ନା ପେମେଣ୍ଟ ଡିସବର୍ସଡ, ମାନେ ପେମେଣ୍ଟ ଅଲରେଡ଼ି ତାକୁ ସେଣ୍ଡ କରାଯାଇଛି। ବହୁତ ଲୋକଙ୍କ ଦେଖୁ ଯେଉଁମାନଙ୍କର ପେମେଣ୍ଟ ଅଲରେଡ଼ି ଯେଉଁ ତାଙ୍କର ପେମେଣ୍ଟଟା ପଳେଇଛି, ପ୍ରୋସେସିଂ ହେଇଯାଇଛି, ସେମାନଙ୍କର ଦେଖାଉଛି ସେଇଟା। ସେଇଟା ଠିକ୍ କଥା, ପେମେଣ୍ଟ ତାଙ୍କର ହାତକୁ ପଳେଇଛି, ବାସ୍ ଓକେ, ସେଇଟା ହେଉଛି ଠିକ୍। ତାପରେ ଆଉ ଗୋଟେ କ'ଣ ଆସୁଛି କ'ଣ ନା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ। କିଛି ଲୋକଙ୍କର କ'ଣ ଆସୁଛି ନା ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ। ତା ଦ୍ୱାରା ବି ଲୋକ ଡରି ଯାଉଥିବେ, ଫିଲ୍ଡ ଭେରିଫିକେସନ୍ ଅଛି ମାନେ ସତରେ କ'ଣ କିଏ ଅଫିସର ଆସିବେ ଆମ ଘରେ ଘରେ ବୁଲିକି ଫିଲ୍ଡ ଭେରିଫିକେସନ୍ କରିବେ ନା? ସେଇଟା ତ ଆକ୍ଚୁଆଲି ସେଇଟା ନ ହେଇପାରେ। ଫିଲ୍ଡ ଭେରିଫିକେସନ୍ ମାନେ ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ସେ ପାଇଁ ସେ ଶୋ କରୁଛି କ'ଣ ନା ଫିଲ୍ଡ ଭେରିଫିକେସନ୍। ସେତେ କିଛି ଚିନ୍ତା କରିବା ଦରକାର ନାହିଁ। ତ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ସବୁ ସେମ୍ ପ୍ରୋସେସ୍, ଯେଉଁମାନଙ୍କ ଏଇ ଜିନିଷ ଦେଖାଉଛି ସେମାନେ ସେଇଠି ଦେଖିଦେବେ ଆମର DBT enable ଅଛି କି ନାହିଁ, ଆମର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି କି ନାହିଁ, ଆମର ଫୋନ୍ ନମ୍ବର ବ୍ୟାଙ୍କରେ ଲିଙ୍କ୍ ଅଛି କି ନାହିଁ। ଏଇଟା ସେଇଠି ଆମର ଜନସେବା କେନ୍ଦ୍ରରେ ହିଁ କ୍ଲିୟର କରିଦେଇ ଘରକୁ ଆସନ୍ତୁ। ତାପରେ ଚତୁର୍ଥ କ'ଣ ଅଛି ନା payment failed, DBT not linked। ତ ଏଇଟା କ'ଣ ହେଉଛି ନା ଏଇଟା ଯାହାର ଶୋ କରୁଛି ପେମେଣ୍ଟ ଫେଲ୍, ମାନେ ସରକାର ଆପଣଙ୍କୁ ପେମେଣ୍ଟ ଦେଇଛନ୍ତି, କିନ୍ତୁ ଆପଣଙ୍କର DBT enable ନଥିବା ସତ୍ତ୍ୱେ ସେ ପେମେଣ୍ଟଟି ଫେରି ଯାଇଛି। ଏଇଟା ଆମକୁ ବୁଝିବାକୁ ପଡ଼ିବ। ତା ଦ୍ୱାରା କ'ଣ ଆମେ ତ ଯାଇକି ଦେଖିଦେବା ସିଏ ସେଣ୍ଟରରେ, ହଁ ଆମର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଓକେ ଅଛି ଆମେ, କିନ୍ତୁ ସେ ବ୍ୟାଙ୍କକୁ ଯାଉନାହିଁ। ତ ତା ପାଇଁ କରିବେ କ'ଣ? ବର୍ତ୍ତମାନ ତ ବହୁତ ସମୟ ଅଛି। ଆପଣ ଯାଇକି ଗୋଟେ ଆମର ପୋଷ୍ଟାଲରେ ବି ଆମର ଗୋଟେ ଆକାଉଣ୍ଟ ଖୋଲିପାରିବେ, ନହେଲେ କୌଣସି ବ୍ୟାଙ୍କକୁ ଯାଇକି ଗୋଟେ ଆକାଉଣ୍ଟ ଖୋଲିକି ସେ ଆକାଉଣ୍ଟ ଲିଙ୍କ କରିଦେଲେ ବି ହେଇଯିବ।
ମାନେ ଏବେ ଯେଉଁ ଖୋଲିବେ ନୂଆ ଆକାଉଣ୍ଟ, ସେଇଟା ଅଲରେଡ଼ି ଆଧାର ସାଙ୍ଗରେ ମ୍ୟାଚ୍ ହେଇଯିବ। ସେ ବ୍ୟାଙ୍କର ନାଁ ଲେଖିଦେବେ, ଆପଣଙ୍କ କାମ ଫିନିଶ୍ ହେଇଯିବ। କାହିଁକିନା ଯେଉଁ ବ୍ୟାଙ୍କକୁ ପଇସା ଯାଉନି, ସେଠି ଆଉ ସେକେଣ୍ଡ ଟାଇମ୍ ୱେଟ୍ କରିବା ଲାଭ ନାହିଁ ତ କିଛି। ଆପଣ ଯେତେ ଶୀଘ୍ର କରିବେ, ଯଦି ଡିବିଟି ଆପଣଙ୍କର ଏନାବୁଲ୍ ଅଛି, ଡିବିଟି ଲିଙ୍କ୍ ଅଛି, କିନ୍ତୁ ଦେଖାଉଛି କମ୍ପ୍ୟୁଟରରେ କି payment fail, DBT unable, DBT enable ନାହିଁ ତ ବୋଲି ଯଦି ଏ ଶୋ କରୁଛି, ତାହେଲେ ତୁରନ୍ତ କାମ କରନ୍ତୁ। ଆଉ ଗୋଟେ ଫର୍ମ ଆଣନ୍ତୁ, ସୁଭଦ୍ରା ଫର୍ମ, ଆଉ ଥରେ ଆପ୍ଲାଏ କରନ୍ତୁ। ନୂଆ ଆକାଉଣ୍ଟ ଗୋଟେ ଆପଣ ଖୋଲି ଦିଅନ୍ତୁ। ପୋଷ୍ଟ ଅଫିସରେ ବି ଖୋଲିପାରିବେ, ନହେଲେ ଆପଣ ଗ୍ରାମ୍ୟ ବ୍ୟାଙ୍କରେ ବି ଖୋଲିପାରିବେ। କୌଣସି ଜାଗାରେ 2 ଦିନ ଲାଗିବ, ଗୋଟେ ଦିନ ହେବ, ସେକେଣ୍ଡ ଦିନ ଆକ୍ଟିଭେସନ୍ ହେଇଯିବ। ଆପଣ ସେଇଆ ହିଁ କରନ୍ତୁ, ନହେଲେ ପଇସା ଆସିବ ହିଁ ନାହିଁ। କାହିଁକିନା ସେ ବ୍ୟାଙ୍କକୁ ଏନାବୁଲ୍ ଆପଣ ଦେଖେଇଲେ ବି ସେ ବ୍ୟାଙ୍କକୁ ପଇସା ଯିବ ହିଁ ନାହିଁ। ଓକେ, ଏଇ ତ ଥିଲା ଆମର ପାଞ୍ଚ ଛଅଟି କାରଣ ଥିଲା। ଆପଣ ସେକେଣ୍ଡ ଟାଇମ୍ ଏଇଆ କରନ୍ତୁ। ଯଦି ବି ଆପଣଙ୍କର କାହାର ପଇସା ଆସିନାହିଁ, ତ ସମସ୍ତେ ୱେଟ୍ କରିଛନ୍ତି, ପ୍ରାୟ 40 ଲକ୍ଷ ଲୋକଙ୍କର ଆସିବ ପଇସା। ଆପଣ ସେଇଆ କରନ୍ତୁ, ସିଧା ସିଏସସି ସେଣ୍ଟର ଭିଜିଟ୍ କରନ୍ତୁ, ରିଫରେନ୍ସ ନମ୍ବର ନେଇକି ସେଠି ଚେକ୍ କରନ୍ତୁ। ଚେକ୍ କରିବା ଦ୍ୱାରା ସେଠି ଯଦି ଆପଣଙ୍କର ଶୋ କରୁଛି ଏଇସବୁ ଯାହା ମୁଁ ବତେଇଲି, ଏଇ ଜିନିଷ ଶୋ କରୁଛି, ତାହେଲେ ତାଙ୍କୁ କୁହନ୍ତୁ ଟିକେ ଆମର ଡକ୍ୟୁମେଣ୍ଟ ଦେଖିଦିଅନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଭଲ ମନ୍ଦ ସବୁ ଦେଖିଦିଅନ୍ତୁ। ଯଦି ବ୍ୟାଙ୍କ ସିଡ଼ିଂ ତାପରେ ଆପଣ ଓକେ ଅଛି, କିନ୍ତୁ ଲେଖୁଛି କି ପେମେଣ୍ଟ ଫେଲ୍, ତାହେଲେ ଆପଣ ତୁରନ୍ତ ଡେରି କରନ୍ତୁନି, ଅଲଗା ଆକାଉଣ୍ଟ ଖୋଲିକି ସେଥିରେ ଆପଣ ଚାର୍ଜ କରନ୍ତୁ, ଆପଣଙ୍କର କାମ ହେଇଯିବ। ଓକେ, ଆଗ ଭିଡ଼ିଓଟି କେମିତି ଲାଗିଲା, ଏଠି ତ ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର ଦ୍ୱାରା ଜଣାଇବେ। ଆଉ ଗୋଟେ କଥା ବି ବର୍ତ୍ତମାନ କହି ରଖୁଛି, ଗୋଟେ ଭିଡ଼ିଓରେ ଆଉ ଗୋଟେ କରିବାକୁ ଚାହୁଁନି। ବର୍ତ୍ତମାନ ପିଏମ୍ କିଷାନର ବି 5 ତାରିଖରେ ପେମେଣ୍ଟ ଆସିବାକୁ ଯାଉଛି। ଏ ବି ସେମ୍ ପ୍ରୋସେସ୍, ବହୁତ ଲୋକଙ୍କର ଏମିତି ହିଁ ହେବ। ପିଏମ୍ କିଷାନରେ ଆପଣଙ୍କର ଡିବିଟି ସବୁ ଅଛି, ଆପଣଙ୍କ ଆଧାର ଲିଙ୍କ୍ ଅଛି, କିନ୍ତୁ ପେମେଣ୍ଟ ଫେଲ୍ ଦେଖେଇବ। କାହିଁକିନା ସିଏମ୍ କିଷାନରେ ଏମିତି ଦେଖେଇଛି। ସେମ୍ ପ୍ରୋସିଜର୍ ଆପଣଙ୍କର ଯଦି ଏମିତି ଦେଖେଇବ, ଏମିତି ହେବାର ଅଛି, ଆଗତୁରା ଚେକ୍ କରିଦିଅନ୍ତୁ। କାହିଁକିନା ଫେର୍ ସେ ଡେଟ୍ରେ ପଇସା ଆସିବନି, ପୁଣି ଅନେଇବେ ଆଉ 6 ମାସ ପରେ। ଓକେ, ଏଇ ଟାଇମ୍ରେ ଏକାଥରେ ଆପଣ ପିଏମ୍ କିଷାନର ବି ଦେଖିଦିଅନ୍ତୁ। ଆଉ ଯଦି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆପଣମାନେ ନିଜ ଘରେ ବସି ଦେଖିବାକୁ ଚାହୁଁଛନ୍ତି, ମୋର ଏଇ ଚ୍ୟାନେଲରେ ଭିଡ଼ିଓ ଅଛି, ସେଠୁ ଆପଣ ଯାଇକି ନିଜ ମୋବାଇଲରେ ଦେଖିପାରିବେ କ'ଣ ଦେଖାଉଛି, କାହିଁକି ପଇସା ଆସିଲାନି। କିନ୍ତୁ ସୁଭଦ୍ରା ଯୋଜନା ଜିନିଷଟା ଆପଣଙ୍କୁ ମୋବାଇଲରେ ଅଥରାଇଜ୍ ନାହିଁ ତ ସେଇଟା କେବଳ ସିଏସସି, ମୋ ସେବା, ଜନସେବା କେନ୍ଦ୍ରରେ ହିଁ ହେଇପାରିବ। ଓକେ, ଦୁଇଟା ଯାକ ସେମ୍ ପ୍ରୋସେସ୍। ଆପଣ ସିଧାସଳଖ କାହା ଉପରେ ଡିପେଣ୍ଡ କରନ୍ତୁନି, ସିଧା ପେପର ନେଇକି ସକାଳୁ ଯାଆନ୍ତୁ। କାହିଁକିନା ଆମ ହାତରେ ବହୁତ ଟାଇମ୍ ଅଛି। ଆମେ ଚାହିଁଲେ ନୂଆ ଆପ୍ଲିକେସନ୍ ବି ଗୋଟେ ଦେଇପାରିବା, ସେଟା କ୍ୟାନସେଲ୍ ଅଟୋମେଟିକ୍ ହେଇଯିବ। ନୂଆ ଆପ୍ଲିକେସନ୍ ନୂଆ ବ୍ୟାଙ୍କ ନମ୍ବର ଦେଇକି ଆମେ କରିପାରିବା। ଏ ରିସ୍କ ନିଅନ୍ତୁନି, ଏଇଟା ସମସ୍ତଙ୍କୁ ଅନୁରୋଧ। ଆପଣ ଏହାର ଫାଇଦା ନେଇପାରିବେ, ସମସ୍ତଙ୍କୁ ମିଳିବ, କେହି ଡରିବା ବି ଦରକାର ନାହିଁ। ଓକେ, ଏତିକି ରହିଲା। ଏ ବିଷୟଟି ଏତିକିରେ ଶେଷ ହେଉଛି। ଏଇ ଆପଣମାନଙ୍କୁ ଇନଫର୍ମ ଥିଲା ଦେବାର, ଇନଫର୍ମ ଦେଇଦେଲି। ଏମିତି ମୋ ସାଥିରେ ଚ୍ୟାନେଲ୍ ସାଥିରେ ଯୋଡ଼ି ହୁଅନ୍ତୁ। ମୁଁ ଆପଣଙ୍କ ସାଥିରେ ଆରମ୍ଭରୁ ଶେଷ ଯାଏଁ କେମିତି ଅଛି, ଆପଣଙ୍କ ଭଲ ମନ୍ଦ ଯେଉଁ ସୁଭଦ୍ରା ବିଷୟରେ ସବୁ କିଛି, ସୁଭଦ୍ରା ହଉ, ପିଏମ୍ କିଷାନ, ସିଏମ୍ କିଷାନ, ତା ଭିତରେ ଅପଡ଼େଟ୍ ଦେଇ ଚାଲିଥିବି। ଆଉ ବାକି ଆପଣମାନେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗ ସହିତ ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓକେ, ରହୁଛି। ପୁଣି ଆଉ ଦିନେ ଆଉ ଗୋଟେ ଟପିକ୍ ନେଇକି ଆସିବି। ନମସ୍କାର।